କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଯେ। ସେଇ କମ୍ବୁ କଟକର ରାଜା ଜଗନ୍ନାଥ, ଯିଏ ଚାରିବର୍ଣ୍ଣର ଲୋକଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳ ପ୍ରଦାନ କରିବାକୁ କ୍ଷମ ଅଟନ୍ତି, ଓଡ଼ିଆ ଜାତିର ଆରାଧ୍ୟ ଦେବତା ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ମୁଁ ପ୍ରଣାମ କରୁଛି ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ସ୍ୱାଗତ ଜଣାଉଛୁ। ଆପଣମାନେ ଜାଣିଲେ ଖୁସି ହେବେ, ଆଜି ଆମର ମୁଖ୍ୟ ପ୍ରତିଯୋଗୀ ହେଲେ ନୟାଗଡ଼ର ସାମାଜିକ ଓ ସାଂସ୍କୃତିକ ଜଗତର ଏକ ଶ୍ରଦ୍ଧାଶୀଳ ନାମ ବବିତା ପଟ୍ଟନାୟକ, ଯାହାଙ୍କୁ ସମସ୍ତେ ବବି ଅପା ନାମରେ ଜାଣନ୍ତି। ଆଗରୁ ଯେତେବେଳେ ନୟାଗଡ଼ ଲୋକାଲ ଚ୍ୟାନେଲ ଚାଲୁଥିଲା, ସେତେବେଳେ ତାର ନ୍ୟୁଜ୍ ରିଡ଼ିଂ ଦାୟିତ୍ୱ ସେ ଗ୍ରହଣ କରିଥିଲେ। MSW pass କରିବା ପରେ ସେ ବ୍ୟାବହାରିକ କ୍ଷେତ୍ରରେ ବହୁ କାର୍ଯ୍ୟ କରିଆସୁଛନ୍ତି। ଆସନ୍ତୁ ମ୍ୟାଡ଼ାମକୁ ଆମେ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କର ବାୟୋଡାଟା କହେ ଆପଣ ବହି ପଢ଼ା ଅଭ୍ୟାସ ତ ରଖିଛନ୍ତି।
ଆଜ୍ଞା।
ଏବଂ ତା ସହିତ ଆପଣଙ୍କ ଜୀବନର ଗୋଟିଏ ମୋଟୋ ହେଉଛି simple living and high thinking, ସରଳ ଜୀବନଯାପନ ଏବଂ ଉନ୍ନତ ଚିନ୍ତନ। ଏହି ଚେତନା ଦ୍ୱାରା ଆପଣ ପ୍ରଭାବିତ ଏବଂ ଏହି ବାର୍ତ୍ତା ମଧ୍ୟ ଆପଣ ସମାଜକୁ ନିଜର କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଜଣାଉଅଛନ୍ତି। ତେବେ ଆପଣଙ୍କୁ ଆମର ଗୋଟେ ଛୋଟିଆ ପ୍ରଶ୍ନ ଆଜି ଯେ ଏ ମନ୍ତ୍ର ଆପଣ କେଉଁଠୁ ପାଇଲେ?
ଆକ୍ଚୁଆଲି ମୁଁ ତ ପଢ଼ାପଢ଼ି କରିବା ପାଇଁ ବହୁତ ଭଲ ପାଏ। ବେସିକାଲି ମୁଁ ଗୀତା ଭାଗବତ ପଢ଼ିବା ପାଇଁ ବେଶୀ ଭଲ ପାଏ।
ଶ୍ରୀମଦ୍ ଭଗବତ ଗୀତା।
ଆଜ୍ଞା। ଏଇଠି ମୁଁ ଗୀତାର ଗୋଟିଏ ପଦ କହୁଛି। କାହିଁକି ବୃଥା ଚିନ୍ତା କରୁଛ? କାହାକୁ ବୃଥାରେ ଭୟ କରୁଛ? କିଏ ବା ତୁମକୁ ମାରିପାରେ? ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଯାହା ହେଲା ଠିକ୍ ହେଲା, ଯାହା ହେଉଛି ଠିକ୍ ହେଉଛି ଏବଂ ଯାହା ହେବ ତାହା ମଧ୍ୟ ଠିକ୍ ହେବ। ତେଣୁ ତୁମେ ଘଟିଯାଉଥିବା ଘଟଣା ଗୁଡ଼ିକ ଉପରେ ବୃଥା ମନସ୍ତାପ କର ନାହିଁ। ଭବିଷ୍ୟତର ଚିନ୍ତା ମଧ୍ୟ ପରିହାର କର। ବର୍ତ୍ତମାନ ତ ଚାଲିଛି। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯାହାକୁ ତୁମେ ହଜାଇଦେଲ? ନା ତୁମେ କ'ଣ ସୃଷ୍ଟି କରିଥିଲ ଯେ ନଷ୍ଟ ହୋଇଗଲା? ତୁମେ କିଛି ଆଣିନଥିଲ। ଯାହା ନେଲ ଏହିଠାରୁ ନେଲ ଏବଂ ଯାହା ଦେବ ଭଗବାନଙ୍କୁ ହିଁ ଦେବ। ତେଣୁ ଖାଲି ହାତରେ ଆସିଥିଲ, ଖାଲି ହାତରେ ହିଁ ଯିବ। ତେଣୁ ଯିଏ ଆଜି ତୁମର, କାଲି ସେ ଆଉ କାହାର ଥିଲା, ପରଦିନ ମଧ୍ୟ ସେ ଆଉ କାହାର ହେଇଯିବ। ତେଣୁ ଯାହାକୁ ତୁମେ ଅତି ନିଜର ଭାବେ ପ୍ରସନ୍ନ ମନେ କରୁଛ, ତାହା ହେଉଛି ତୁମ ଦୁଃଖର କାରଣ।
ବାহ, ଚମତ୍କାର ବ୍ୟାଖ୍ୟାନ ଆପଣ କରିଛନ୍ତି ଶ୍ରୀମଦ୍ ଭଗବତ ଗୀତାର।
ପରିବର୍ତ୍ତନ ସଂସାରର ନିୟମ ଅଟେ। ଯାହାକୁ ତୁମେ ମୃତ୍ୟୁ ଭାବୁଛ, ତାହା ହେଉଛି ଜୀବନ। ତେଣୁ ଗୋଟିଏ ମୁହୂର୍ତ୍ତରେ ତୁମେ କୋଟିପତିର ଅଧିକାରୀ ହୋଇ ପର ମୁହୂର୍ତ୍ତରେ ଦାଣ୍ଡର ଭିକାରୀ ହେଇଯାଇପାର। ତେଣୁ ମୋର ତୁମର, ଛୋଟ ବଡ଼, ଉଚ୍ଚ ନୀଚ ଭେଦଭାବ ମନରୁ ପାଶୋରି ଦିଅ। ଦେଖିବ ସମସ୍ତେ ତୁମର ଓ ତୁମେ ମଧ୍ୟ ସମସ୍ତଙ୍କର।
ବାহ, ଚମତ୍କାର ତଥ୍ୟ। ଶ୍ରୀମଦ୍ ଭଗବତ ଗୀତା ଭିତରୁ ଯେଉଁ ବସୁଧୈବ କୁଟୁମ୍ବକମ୍ ଏଇ ଯେଉଁ ଚେତନା ରହିଛି, ତାକୁ ଆପଣ ଏତେ ସୁନ୍ଦର ଭାବରେ ଆମ ଆଗରେ ଉପସ୍ଥାପନ କଲେ, ସେଥିପାଇଁ ମ୍ୟାଡ଼ାମ୍ ଆପଣଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ, ଧନ୍ୟବାଦ ଜଣାଇବୁ। ଆମେମାନେ ବହୁତ ଖୁସି। ଆଉ ଅନେକ ସ୍ଥାନରେ ମଞ୍ଚ ଉପରୁ ଆପଣ ଶ୍ରୀମଦ୍ ଭାଗବତ ଗୀତାର ଏଇ ଓଡ଼ିଆ ମର୍ମାନୁବାଦ ଶ୍ରୋତାବନ୍ଧୁମାନଙ୍କ ଆଗରେ ବ୍ୟାଖ୍ୟାନ କରିବାର ମଧ୍ୟ ଆମେ ଅତୀତରେ ଶୁଣିଛୁ। ଆଜି ବହୁତ ଖୁସି ଲାଗିଲା। ତେବେ ମ୍ୟାଡ଼ାମ୍, ବର୍ତ୍ତମାନ ଆମେ କାର୍ଯ୍ୟକ୍ରମର ପ୍ରତ୍ୟକ୍ଷ ପରିସର ମଧ୍ୟକୁ ଯିବା।
ଆଜ୍ଞା।
ଆପଣ ଜାଣିଛନ୍ତି ଆମେ ଆପଣଙ୍କୁ 10ଟି ପ୍ରଶ୍ନ ପଚାରିବୁ।
ଆଜ୍ଞା।
ପ୍ରତିଟି ପ୍ରଶ୍ନ ସହିତ କ, ଖ, ଗ, ଘ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। ଆପଣଙ୍କୁ କେବଳ ବାଛିବାକୁ ପଡ଼ିବ କେଉଁଟି ସଠିକ୍ ଉତ୍ତର ଅଟେ।
ଆଜ୍ଞା।
ବର୍ତ୍ତମାନ ଆରମ୍ଭ କରିବା। Best of luck. ଆମର ବିଶ୍ୱାସ ରହିଛି ଏ ପ୍ରଶ୍ନୋତ୍ତର ମାଧ୍ୟମରେ ଆପଣ କିଛି ବିଶେଷ ତଥ୍ୟ ମଧ୍ୟ ଆମର ଶ୍ରୋତାବନ୍ଧୁମାନଙ୍କ ଆଗରେ ଉପସ୍ଥାପନ କରିବେ।
ଆଜ୍ଞା।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ସିଓର।
ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ଇତିହାସର ଯାହା ଇତିହାସ, ଯାହାକୁ ଆମେ ପୁରାଣ ବୋଲି କହୁ, ସେଇ ପୁରାଣ ଭିତରୁ ଆମେ ଗୋଟିଏ ପ୍ରଶ୍ନ ଉତ୍ତୋଳିତ କରିଛୁ। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଔଷଧୀଶ କହିଲେ ଆମେ କେଉଁ ଦେବତାଙ୍କୁ ବୁଝୁ? କ ଇନ୍ଦ୍ର, ଖ ବରୁଣ, ଗ ସୂର୍ଯ୍ୟ, ଘ ଚନ୍ଦ୍ର। Which is the correct one?
ଘ ଚନ୍ଦ୍ର।
ଘ ଚନ୍ଦ୍ର। ଆପଣ କନଫର୍ମ?
100%।
100% confirm?
ଆଜ୍ଞା।
And that the correct answer. ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ର is ସଠିକ୍ ଉତ୍ତର ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ତରଫରୁ ଆମେ 100 ଟଙ୍କା ପୁରସ୍କାର ଆସି ମ୍ୟାଡ଼ାମ୍ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ହୁଅନ୍ତୁ।
Thank you.
ତେବେ କହିବା ହୁଅନ୍ତୁ, ଚନ୍ଦ୍ରକୁ କାହିଁକି ଔଷଧୀଶ ବୋଲି କୁହାଯାଏ?
କାରଣ ଯେତେବେଳେ ଚନ୍ଦ୍ରଙ୍କ କିରଣ ଗଛଲତା ଉପରେ ପଡ଼ିଥାଏ, ସେତେବେଳେ ଗଛଲତା ଗୁଡ଼ିକରେ ଗୋଟେ ଔଷଧୀୟ ଗୁଣ ଡେଭଲପ୍ କରିଥାଏ, ବିକଶିତ ହେଇଥାଏ।
ବିକଶିତ ହେଇଥାଏ, ଚମତ୍କାର ତଥ୍ୟ।
ଆଜ୍ଞା
ଚନ୍ଦ୍ରଙ୍କ ଲାଗି ଗଛମାନଙ୍କ ଦେହରେ ମେଡିସିନାଲ କ୍ୟାରେକ୍ଟର ଆସିଥାଏ, ସେଇଥିପାଇଁ ତାଙ୍କୁ ଔଷଧୀଶ ବୋଲି କୁହାଯାଏ।
ଆଜ୍ଞା।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଭାରତର ଏକ ପ୍ରସିଦ୍ଧ ସହର ନିକଟକୁ ମୁଁ ଆପଣଙ୍କୁ ନେଇଯିବି। ଆପଣ ଜାଣିଛନ୍ତି ଭାରତର ବିଭିନ୍ନ ସହର ସେମାନଙ୍କର ସ୍ୱାତନ୍ତ୍ର ବହନ କରିଛନ୍ତି। ସେମିତି ଗୋଟେ ସ୍ୱାତନ୍ତ୍ର ବହନକାରୀ ସହର ଯାହାକୁ କୁହାଯାଏ ଭାରତର ଚୁଡ଼ି ସହର, ଦ ସିଟି ଅଫ୍ ବାଙ୍ଗଲ୍ସ। ପ୍ରଶ୍ନ ହେଉଛି, ଭାରତର କେଉଁ ସହର ଚୁଡ଼ି ସହର ବା ଚୁଡ଼ି ନଗରୀ ଭାବରେ ପରିଚିତ? କ ବାରାଣାସୀ, ଖ ଫିରୋଜାବାଦ, ଗ ଔରଙ୍ଗାବାଦ, ଘ ହାଇଦ୍ରାବାଦ। Which is the correct one?
ଖ ଫିରୋଜାବାଦ।
ଖ ଫିରୋଜାବାଦ। Are you sure of it?
କାହିଁକି ନା ଯେତେବେଳେ ମୋ ବଡ଼ ଭଉଣୀର ବାହାଘର ହେଲା, ସେତେବେଳେ ଆମେ ଗୋଟେ ଚୁଡ଼ି ଦୋକାନକୁ ଯାଇଥିଲୁ। ତା ପାଇଁ ତ ବହୁତ ଲାଖ ଫାଖ ଚୁଡ଼ି ଗୁଡ଼ା ସବୁ କିଣା ହେଲା, ଆଉ ବହୁତ ବଢ଼ିଆ ଡିଜାଇନ୍ର ବି ହେଇଥିଲା।
ଆଚ୍ଛା,
ତେଣୁ ମୁଁ ତାଙ୍କୁ ପଚାରିଥିଲି ଯେ ଏ ଚୁଡ଼ି ଗୁଡ଼ାକ ବଢ଼ିଆ ହେଇଛି, ଏଇଟା କେଉଁଠୁ ଆସିଥିଲା? ସେ କହିଲେ ଯେ ଏଇଟା ଫିରୋଜାବାଦରୁ ଆସିଥିଲା।
Firozabad, that is from UP, near Agra.
ଆଜ୍ଞା। ତେଣୁ ଯେତେବେଳେ ଆମେ ଯାଇଥିଲୁ, ସେ ଆଗ୍ରା ବୁଲିବା ପାଇଁ ଯାଇଥିଲୁ, ସେତେବେଳେ ଏଇ ଫ୍ୟାକ୍ଟ୍ରିକୁ ମଧ୍ୟ ଯାଇଥିଲି ବୁଲିବା ପାଇଁ ମୁଁ। ଆଉ ସେଇଠି ଦେଖିଲି ଫ୍ୟାକ୍ଟ୍ରିରେ ପ୍ରାୟ 50% କାଚ ଗୁଡ଼ାକ ସବୁ ତିଆରି ହେଇଯାଏ। ତାପରେ ସେମାନେ ଘରୁ ଆଣିକି ଆଉ 50% କାମ କରନ୍ତି, ଯେମିତିକି ତା ଉପରେ ମୀନା କାମ କରିବା, ଆଉ ତାକୁ କଲରିଂ କରିବା।
ଆଚ୍ଛା, କରିବା ଏସବୁ କାମ ମଧ୍ୟ ଘରେ ସେମାନେ କରନ୍ତି।
ଆଜ୍ଞା ଆଜ୍ଞା।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଚମତ୍କାର ଉତ୍ତର ଦେଇଛନ୍ତି ଏବଂ Firozabad is the correct answer.
Thank you. ତେଣୁ ଏଇଟା ମୁଁ ଜାଣିଥିଲି ଯେ ଏଇଟା ଫିରୋଜାବାଦ ହିଁ ହେବ।
ଅଜସ୍ର ବଧେଇ।
ଆଜ୍ଞା।
ଏବଂ ସେଥିପାଇଁ ଆମେ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ପୁଣି 100 ଟଙ୍କା ପୁରସ୍କାର ରାଶି ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ।
Thank you.
ବର୍ତ୍ତମାନ ମ୍ୟାଡ଼ାମ୍ ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ଆପଣ ଖେଳାଖେଳି କରନ୍ତି?
ଆଜ୍ଞା।
ପିଲାଦିନେ ଖେଳାଖେଳି କରୁଥିଲେ?
ପୁଚି ଫୁଚି ସବୁ ଖେଳା ହେଉଥିଲା।
ସବୁ ଖେଳୁଥିଲେ ନାଇଁ କି?
ଆଜ୍ଞା।
ବର୍ତ୍ତମାନ ଗୋଟେ ଖେଳ ସମ୍ପର୍କିତ ପ୍ରଶ୍ନ ଆପଣଙ୍କୁ ଯେ ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳରେ ଗୋଟିଏ ଦଳରେ ସବୁଠୁ ଅଧିକ ଖେଳାଳି ସ୍ଥାନିତ ହୋଇଥାନ୍ତି? କ ପୋଲୋ, ଖ ବାସ୍କେଟବଲ୍, ଗ ଭଲିବଲ, ଘ କବାଡ଼ି। Which is the correct one?
ଘ କବାଡ଼ି।
ଖ କବାଡ଼ି। Are you sure of it?
Sure, କାହିଁକି ନା ପୋଲୋରେ ମାତ୍ର 4 ଜଣ ହିଁ ଖେଳନ୍ତି ଗୋଟିଏ ଦଳରେ, ଆଉ ବାସ୍କେଟବଲରେ ସେମାନେ 5 ଜଣ ଖେଳନ୍ତି ଗୋଟିଏ ଦଳରେ, ଭଲିବଲରେ 6 ଜଣ ଖେଳନ୍ତି, ଆଉ କବାଡ଼ିରେ ମ୍ୟାକ୍ସିମମ୍ 7 ଜଣ ଖେଳନ୍ତି।
ଗୋଟିଏ ଦଳରେ 4 ଜଣ ସ୍ଥାନିତ ହୋଇଥାନ୍ତି। Yes, that's correct. 6 ଜଣ ଖେଳିଥାନ୍ତି, କରେକ୍ଟ। ଏବଂ କବାଡ଼ିରେ ଗୋଟିଏ ଦଳରେ 7 ଜଣ ହିଁ ସ୍ଥାନିତ ହୋଇଥାନ୍ତି।
ଆଜ୍ଞା।
And kabaddi is the correct answer. ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you.
ତୃତୀୟ ପ୍ରଶ୍ନର ମଧ୍ୟ ଆପଣ ସଠିକ୍ ଉତ୍ତର ଦେଇଛନ୍ତି ଏବଂ ସେଥିପାଇଁ ଅନୁଷ୍ଠାନ ତରଫରୁ ଏଇ 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ନିବେଦନ।
Thank you.
ଅଜସ୍ର ବଧାଇ। ତାହେଲେ ଆପଣ ଖେଳାଖେଳି କରନ୍ତି, କବାଡ଼ି ଖେଳିଛନ୍ତି ଆପଣ?
ପିଲାବେଳେ ଖେଳିଛି।
ଖୋଖୋ ଖେଳିଛନ୍ତି?
ନା, ଖୋଖୋ ଖେଳିନି।
ଖୋଖୋ ଖେଳି ନାହାନ୍ତି, କିନ୍ତୁ କବାଡ଼ି ଖେଳିଛନ୍ତି।
ଆଜ୍ଞା।
ବୋହୁ ଚୋରି ଖେଳିଥିବେ।
ହଁ।
ବହୁତ ଧନ୍ୟବାଦ। ବର୍ତ୍ତମାନ ଗୋଟିଏ ଛୋଟିଆ ପ୍ରଶ୍ନ ଆପଣଙ୍କୁ, ଅଙ୍କ ବିଷୟ ଭିତରୁ ଏ ପ୍ରଶ୍ନ ଆସିଛି। ଆପଣ ଜାଣିଛନ୍ତି ଯେ ଭାରତବର୍ଷ ହେଉଛି ଅଙ୍କର ଜନ୍ମସ୍ଥାନ ଏବଂ ପ୍ରାଚୀନ ଭାରତବର୍ଷରେ ବହୁ ଗଣିତଜ୍ଞ ଜନ୍ମ ନେଇଥିଲେ। ବର୍ତ୍ତମାନ ଆମେ ଆପଣଙ୍କ ନିକଟକୁ ଗୋଟେ ଅତି ସହଜ ଓ ସରଳ ଅଙ୍କ ଗଣିତ ନେଇ ଆସୁଛୁ। ପ୍ରଶ୍ନଟି ଏଇଭଳି, ଯଦି ଆପଣଙ୍କୁ କୁହାଯାଏ 1ରୁ 100 ସଂଖ୍ୟାରେ ଲେଖନ୍ତୁ, ଅର୍ଥାତ୍ 1 2 3 4 5 6 କରି 100 ପର୍ଯ୍ୟନ୍ତ ଲେଖିବେ, ତେବେ 9 ଅଙ୍କଟିକୁ ଆପଣ କେତେ ଥର ଲେଖିବେ? ଅର୍ଥାତ୍ 1ରୁ 100 ମଧ୍ୟରେ କେତୋଟି 9 ରହିଛି? କ 9ଟି, ଖ 10ଟି, ଗ 20ଟି, ଘ 21ଟି। Which is the correct one?
9, 19, 29, 39, 49, 59, 69, 79, 89, 90, 91, 92, 93, 94, 95, 96, 97, 98, 99, 2ଟା, 20ଟି।
Are you sure of it?
100% sure.
100% sure.
ଆଜ୍ଞା
And 20 is the ସଠିକ୍ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଠିକ୍ ଆପଣ କହିଛନ୍ତି। ପ୍ରଥମେ 9, ତାପରେ 19, ତାପରେ 29, ତାପରେ 39, ତାପରେ 49, ତାପରେ 59, ତାପରେ 69, 79, 89। ଏଇଭଳି ଭାବରେ 9 ଆସିଗଲା 9ଟି।
ଆଜ୍ଞା।
ତାପରେ 90, 91, 92, 93, 94, 95, 96, 97, 98 ଏବଂ 99ରେ 2ଟି, ଏମିତି 11ଟି, 11 9 20ଟି।
ଦୁଇଟି 9।
ସଠିକ୍ ଉତ୍ତର ମ୍ୟାଡ଼ାମ୍, ବହୁତ ଧନ୍ୟବାଦ। ଏବଂ ସଠିକ୍ ଉତ୍ତର ଦେଇଥିବାରୁ ଆମ ଅନୁଷ୍ଠାନ ତରଫରୁ 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ, ଦୟାକରି ଗ୍ରହଣ କରିବା ପାଇଁ ନିବେଦନ।
Thank you.
ବର୍ତ୍ତମାନ ଆମେ ଯିବା ପିଲାଦିନେ ଆପଣ ଖାଇଥିବା ଗୋଟେ କୋଳି ନିକଟକୁ। ଏଇଠି କେଉଁ କୋଳି ବା କେଉଁ ଫଳ ଆପଣଙ୍କୁ କହିବାକୁ ପଡ଼ିବ। ତେଲୁଗୁରେ ଏହାର ନାମ ହେଉଛି ରେଗୁଚେଟୁ, ତାମିଲରେ ଏହାର ନାମ ହେଉଛି ରେୟନ୍ତୀ, ସଂସ୍କୃତରେ ଏହାର ଅନେକ ନାମ ରହିଛି, କିନ୍ତୁ ସେଥିରୁ ଦୁଇଟି ପ୍ରସିଦ୍ଧ ନାଁ ହେଲା ସୌବୀର ଏବଂ କର୍କନ୍ଧୁ। ପ୍ରଶ୍ନ ହେଉଛି, ଆମ ଓଡ଼ିଶାରେ ବା ଓଡ଼ିଆ ଭାଷାରେ ଏହାର ନାମ କ'ଣ ଅଟେ? କ ଡାଳିମ୍ବ, ଖ ପିଜୁଳି, ଗ ଖଜୁରୀ କୋଳି, ଘ ବରକୋଳି। Which is the correct one? ପିଲାଦିନେ ଫଳଟିକୁ ଆପଣ ବହୁତ ବ୍ୟବହାର କରିଛନ୍ତି।
ଘ ବରକୋଳି।
ଘ ବରକୋଳି ଆପଣ ଅନୁମାନ କରୁଛନ୍ତି?
ପିଲାବେଳେ ହିଁ ବେଶୀ ଖାଇଛି ବରକୋଳି।
ବରକୋଳି ବେଶୀ ଖାଇଛନ୍ତି ଓ ସେଇଥିରୁ ଆପଣ କହୁଛନ୍ତି।
ଯେତେବେଳେ ଆମେ ସ୍କୁଲ ଯାଉ, ସେତେବେଳେ ଗଛ ଗୁଡ଼ାକ ଥାଏ, ସେ ଗଛ ଗୁଡ଼ାକ ତୋଳିକି ଆମେ ନିଜେ ଖାଉ।
ୟେସ୍, ହଁ, ତେଣୁ ବରକୋଳି ସଠିକ ଉତ୍ତର ବୋଲି ଆପଣ ଅନୁମାନ କରୁଛନ୍ତି।
ଆଜ୍ଞା, ଭାବୁଛି ବରକୋଳି।
ଏଇ ଯେଉଁ ପ୍ରଶ୍ନ ଆମେ ପଚାରିଲେ, ପ୍ରଶ୍ନ ପଚାରିବାର ଶୈଳୀରୁ ଆପଣ ଅନୁମାନ କରୁଛନ୍ତି।
ଆଜ୍ଞା।
ଅନୁମାନ କରୁଛନ୍ତି, it's a guess.
କାରଣ ଡାଳିମ୍ବଟା ତ ମାନେ ସବୁଆଡ଼େ ତ ଆଭେଲେବୁଲ୍ ନଥାଏ।
ଆଭେଲେବୁଲ୍ ନଥାଏ। ଆଚ୍ଛା,
ବରକୋଳି ଗଛ ଯେହେତୁ ସବୁଆଡ଼େ ଆଭେଲେବୁଲ୍ ଥାଏ, ତେଣୁ ଭାବୁଛି ଏଇଟା ଆନ୍ସର୍ ବରକୋଳି।
ଏବଂ ବରକୋଳିକୁ ଆପଣ ଲକ୍ କରିବେ?
ଆଜ୍ଞା।
ଆଉ ଏଥିରୁ ଚେଞ୍ଜ କରିବେନି?
ନା।
ବରକୋଳି।
ବରକୋଳି।
And ବରକୋଳି is the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ।
Thank you.
ଏବଂ ବରକୋଳିର ଅନେକ ନାଁ ରହିଛି ସଂସ୍କୃତ ଭାଷାରେ। ଏହାକୁ କେହି କେହି ବଦରୀ, କେହି କେହି ବଦରିକା, କେହି କେହି କଣ୍ଟକୀ, କେହି କେହି ବକ୍ରକଣ୍ଟକା ବୋଲି ମଧ୍ୟ କହିଥାନ୍ତି। ଏବଂ ବରକୋଳି ସଠିକ ଉତ୍ତର। ସୌବୀର ହେଉଛି ବଡ଼ ଆଉ ମିଠା ବରକୋଳି ଏବଂ କର୍କନ୍ଧୁ ହେଉଛି ଅତି ଛୋଟ ଛୋଟ ବରକୋଳି। ଏଇଭଳି ଭାବରେ ଆମେ ଦୁଇଟି ନାଁ ଆପଣଙ୍କୁ କହିଥିଲୁ, ସୌବୀର ଏବଂ କର୍କନ୍ଧୁ, ଏବଂ ଏହା ବରକୋଳି। ସଠିକ ଉତ୍ତର ଦେଇଥିବାରୁ ମ୍ୟାଡ଼ାମ୍ ଆମେ ଆପଣଙ୍କୁ ପ୍ରଦାନ କରୁଛୁ 100 ଟଙ୍କା। ଦୟାକରି ଏହାକୁ ଗ୍ରହଣ କରିବା ପାଇଁ ନିବେଦନ କରିବୁ।
Thank you.
ଏବଂ ବର୍ତ୍ତମାନ ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟକୁ।
Sure.
ଷଷ୍ଠ ପ୍ରଶ୍ନଟି ଭାରତବର୍ଷର ଇତିହାସ ଭିତରୁ ଆମେ ଆଣିଛୁ। ଯେଉଁ ମୁକ୍ତି ସଂଗ୍ରାମର ଇତିହାସ, ତାରି ଭିତରେ ସ୍ଥାନିତ ହୋଇଥିବା ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ନିକଟକୁ ଆମେ ଆପଣଙ୍କୁ ନେଇଯାଉଛୁ। ପ୍ରଶ୍ନଟି ଏଇଭଳି: ଏକଦା ସେ ପିନ୍ଧୁଥିବା ପୋଷାକ ପ୍ୟାରିସରୁ ଆସୁଥିଲା। ଏପରିକି ତାଙ୍କ ପୋଷାକ ମଧ୍ୟ ବିଦେଶରେ ସଫା ହେଉଥିଲା। ମାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ସେ ବିଦେଶୀ ବସ୍ତ୍ର ତ୍ୟାଗ କରିଥିଲେ। ଅଲ୍ଲିପୁର ବୋମା ବିସ୍ଫୋରଣ ଘଟଣାରେ ସେ ଅରବିନ୍ଦ ଘୋଷଙ୍କ ପକ୍ଷରୁ ମାମଲା ପରିଚାଳନା କରି ତାଙ୍କୁ ରକ୍ଷା କରିଥିଲେ। ସେ ଥିଲେ କୋଲକାତା ମହାନଗରୀର ପ୍ରଥମ ନିର୍ବାଚିତ ମେୟର ଏବଂ ସେ ମଧ୍ୟ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ। ଆପଣଙ୍କୁ ବାଛିବାକୁ ପଡ଼ିବ ଏ ପ୍ରସିଦ୍ଧ ବ୍ୟକ୍ତିତ୍ୱ କିଏ ଅଟନ୍ତି? କ ମୋତିଲାଲ ନେହେରୁ, ଖ ଜବାହରଲାଲ ନେହେରୁ, ଗ ଚିତ୍ତରଞ୍ଜନ ଦାସ, ଘ doctor Rajendra Prasad. Which is the correct one?
କାରଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁ ଥିଲେ ତ ଚିତ୍ତରଞ୍ଜନ ଦାସ। ଆଉ ମୁଁ ଯେତିକି ଜାଣିଛି, ଚିତ୍ତରଞ୍ଜନ ଦାସ କୋଲକାତାରେ ତାଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁ ଅଛି, ଯେଉଁଟାକି ତାଙ୍କୁ ସମ୍ମାନ ଦେବା ପାଇଁ ସେ ଷ୍ଟାଚ୍ୟୁ ରଖାହେଇଛି ଏବଂ ସବୁଠାରୁ ବଡ଼ ଷ୍ଟାଚ୍ୟୁ ହେଉଛି କୋଲକାତାରେ।
Yes, ବଡ଼ ଷ୍ଟାଚ୍ୟୁ, କୋଲକାତା ମହାନଗରୀର ସବୁଠୁ ବଡ଼ statue.
ତାଙ୍କୁ ସେଇଠୁ ସମ୍ମାନ ଦିଆଯାଏ ସେଇଠି। ତେଣୁ ମୁଁ ଭାବୁଛି ଆନ୍ସର୍ ବୋଧେ ଚିତ୍ତରଞ୍ଜନ ଦାସ।
Chittaranjan Das, not Motilal Nehru,
ଆଜ୍ଞା। ନା, ମୋତିଲାଲ ନେହେରୁ ନୁହନ୍ତି।
not Jawaharlal Nehru, not Doctor Rajendra Prasad,
ନା। Chittaranjan Das.
Chittaranjan Das.
ଆଜ୍ଞା।
You are sure of it?
ହଁ, sure.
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 And that the correct answer. ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଅଜସ୍ର ବଧାଇ। ଏବଂ Chittaranjan Das is the correct answer. C.R. Das ନାମରେ ସେ ପରିଚିତ। ଆପଣ ଜାଣିଛନ୍ତି, 1920 ମସିହା ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେ ମହାତ୍ମା ଗାନ୍ଧୀଙ୍କ ସପକ୍ଷରେ ରହିଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ସମର୍ଥନ କରି ସେ ଅହିଂସାକୁ ମଧ୍ୟ ଗ୍ରହଣ କରିନେଲେ ଏବଂ ନିଜର ଯେଉଁ ବୃତ୍ତି ଥିଲା, ଓକିଲାତି ବୃତ୍ତି, ସେଥିରୁ ମଧ୍ୟ ଓହରି ଯାଇଥିଲେ। ମାତ୍ର 1922 ମସିହାରେ ଚୌରି ଚୌରା ଘଟଣା ପରେ ସେ ଗାନ୍ଧୀଙ୍କ ବିରୋଧ କରିବା ଆରମ୍ଭ କରିଥିଲେ। କଂଗ୍ରେସ ସ୍ୱରାଜିଷ୍ଟ ପାର୍ଟି ସେ ଫର୍ମେସନ୍ କରିଥିଲେ ଏବଂ ଚିତ୍ତରଞ୍ଜନ ଦାସ, ତାଙ୍କୁ ସମସ୍ତେ ଦେଶବନ୍ଧୁ ଚିତ୍ତରଞ୍ଜନ ବୋଲି ଜାଣିଛନ୍ତି।
ଆଜ୍ଞା।
ସେ ଅତ୍ୟନ୍ତ ଦେଶଭକ୍ତ ମଧ୍ୟ ଥିଲେ ଏବଂ ଦେଶ ପାଇଁ ବହୁତ କାର୍ଯ୍ୟ ସେ କରିଛନ୍ତି। C.R. Das is the correct answer. ସଠିକ୍ ଉତ୍ତର ଦେଇଥିବାରୁ ମ୍ୟାଡ଼ାମ୍ ଆପଣଙ୍କୁ ଅଜସ୍ର ବଧାଇ ଏବଂ ଆମ ଅନୁଷ୍ଠାନ ତରଫରୁ ଏହି 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ପାଇଁ ନିବେଦନ।
Thank you.
ଆଉ ସବୁଠୁ ବଡ଼ ଜିନିଷ ହେଉଛି, C.R. Das ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ, ପଲିଟିକାଲ ଗୁରୁ।
ଗୁରୁ।
ଗୋଟେ ଚମତ୍କାର ଇନଫର୍ମେସନ୍ ଆପଣ ଦେଇଛନ୍ତି, ସେଥିପାଇଁ ଅଜସ୍ର ବଧାଇ। ଏବଂ ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ୍ ଆମର ସପ୍ତମ ପ୍ରଶ୍ନ ନିକଟ। ଚଳଚ୍ଚିତ୍ର ଦେଖନ୍ତି ଆପଣ?
ଆଜ୍ଞା।
ଦେଖନ୍ତି? ଓଡ଼ିଆ ଚଳଚ୍ଚିତ୍ର ଭଲ ଲାଗେ ନା ହିନ୍ଦୀ ଚଳଚ୍ଚିତ୍ର ଭଲ ଲାଗେ?
କିନ୍ତୁ ହିନ୍ଦୀ ଅପେକ୍ଷା ଓଡ଼ିଆ ଭଲ ଲାଗେ।
ବେଶୀ ଓଡ଼ିଆ ଭଲ ଲାଗେ।
ଓଡ଼ିଆ ଅସ୍ମିତା ଯେହେତୁ।
ବହୁତ ଧନ୍ୟବାଦ। ତଥାପି ଆମେ ହିନ୍ଦୀ ଚଳଚ୍ଚିତ୍ର ଜଗତରୁ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ଆଣିଛୁ, କାରଣ ବଲିଉଡ଼ରେ ଆମେ ଯାହାଙ୍କ ସମ୍ପର୍କରେ ପ୍ରଶ୍ନ କରୁଛୁ ସେ ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ। ପ୍ରଶ୍ନଟି ଏଇଭଳି, ଇଏ ହେଉଛି ସପ୍ତମ ପ୍ରଶ୍ନ ଆପଣଙ୍କ ପାଇଁ, ଯେ 1989 ମସିହାରେ ଗୋଟିଏ ଟେଲିଭିଜନ ଧାରାବାହିକ ଫୌଜିରୁ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହେଲା। ତେବେ 1992 ମସିହାରେ ଦିୱାନା ଚଳଚ୍ଚିତ୍ର ମାଧ୍ୟମରେ ସେ ବଲିଉଡ଼ ଜଗତକୁ ପ୍ରବେଶ କରିଥିଲେ। ଡର, ବାଜିଗର, କଭି ଖୁଶ କଭି ଗମ୍, ଦିଲ ତୋ ପାଗଲ ହୈ, କୁଛ କୁଛ ହୋତା ହୈ, ଦେବଦାସ, ରାଜୁ ବନ ଗୟା ଜେଣ୍ଟଲମ୍ୟାନ୍ ଏବଂ ଗତ ବର୍ଷ 2023 ମସିହାରେ ମୁକ୍ତିଲାଭ କରିଥିବା ଜୱାନ ତାଙ୍କର ହେଉଛି ପ୍ରସିଦ୍ଧ ଚଳଚ୍ଚିତ୍ର ଏବଂ ଏସବୁ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର କ୍ରେଜ୍ ନିଆରା। ପ୍ରଶ୍ନ ହେଉଛି ସେ କିଏ ଅଟନ୍ତି? କ ଅମଜାଦ ଖାଁ, ଖ ଅମୀର ଖାଁ, ଗ ସଲମାନ ଖାଁ, ଘ Shahrukh Khan. Which is the correct one?
Shahrukh Khan.
Shahrukh Khan. Are you sure of it?
କାରଣ ଶାହରୁଖ ଖାଁ ହିଁ ଦିୱାନ ଚଳଚ୍ଚିତ୍ରରେ ହିଁ ଏଣ୍ଟ୍ରି କରିଥିଲେ।
And that's the correct answer. ବହୁତ ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ମ୍ୟାଡ଼ାମ ଦେଇଛନ୍ତି, ଅଜସ୍ର ବଧାଇ।
ଯେ
Shahrukh Khan is the correct answer.
Shahrukh ଖାଁକୁ ଯେମିତି ଆମର ଅମିତାଭ ବଚ୍ଚନଙ୍କୁ ବିଗ୍ ବି କୁହନ୍ତି, ସେମିତି ଶାହରୁଖ ଖାଁକୁ SRK କହିଲା ମାନେ ଶାହରୁଖ ଖାଁ ହିଁ ବୁଝାଏ।
Big ବି ବୋଲି କୁହାଯାଏ, SRK ବୁଝାନ୍ତି, ସମସ୍ତେ ବୁଝନ୍ତି ଏବଂ କିଙ୍ଗ ଖାନ ଭାବରେ ସେ ପରିଚିତ।
ଆଜ୍ଞା। ଆଜ୍ଞା।
ଏବଂ ସଠିକ୍ ଇନଫର୍ମେସନ୍ ଆପଣ ଦେଇଛନ୍ତି ଯେ ଯେଉଁ ଦିୱାନା ଚଳଚ୍ଚିତ୍ର ମାଧ୍ୟମରେ ସେ ପ୍ରବେଶ କଲେ, ତା ମଧ୍ୟ ସେତେବେଳେ ଫିଲ୍ମ ଫେୟାର ଆୱାର୍ଡ଼ ପାଇଥିଲା ଏବଂ ତାପରେ ତାଙ୍କର ପ୍ରସିଦ୍ଧି ବ୍ୟାପି ଯାଇଥିଲା। ତେବେ ସଠିକ୍ ଉତ୍ତର ଦେଇଥିବାରୁ ମ୍ୟାଡ଼ାମ୍ ଆମେ ଅନୁଷ୍ଠାନ ତରଫରୁ ଏଇ 100 ଟଙ୍କା ପୁରସ୍କାର ରାଶି ଆପଣଙ୍କୁ ପ୍ରଦାନ କରୁଛୁ, ଦୟାକରି ଗ୍ରହଣ କରିବା ପାଇଁ ନିବେଦନ।
Thank you.
ବର୍ତ୍ତମାନ ମ୍ୟାଡ଼ାମ୍ ଆମେ ଯିବା ଆମର ଅଷ୍ଟମ ପ୍ରଶ୍ନ ନିକଟକୁ। ଯେହେତୁ ଆପଣ NGO ଲାଇନରେ କାମ କରନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ବହୁତ ସହାୟତା କରନ୍ତି ଆପଣ, ସେଇ ଦୃଷ୍ଟିକୋଣରୁ ଆମେ ଆଜି ଗୋଟେ ଚମତ୍କାର ପ୍ରଶ୍ନ, ଯେଉଁ ପ୍ରଶ୍ନଟି ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ସହିତ ଜଡ଼ିତ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ବର୍ତ୍ତମାନ ଏ ବିଷୟବସ୍ତୁ ଉପରେ ବହୁତ ସଚେତନତା ସୃଷ୍ଟି କରୁଛନ୍ତି। ଆମେ ସେଭଳି ଏକ ବିଷୟ ଭିତରୁ ପ୍ରଶ୍ନଟିକୁ ଉତ୍ତୋଳିତ କରିଛୁ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ବିଶାଖା ଗାଇଡ଼ଲାଇନ୍, ଯାହା 1997 ମସିହାରେ the great Supreme Court of ଇଣ୍ଡିଆଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଲା। ପ୍ରଶ୍ନ ହେଉଛି, ଏହି ବିଶାଖା ଗାଇଡ଼ଲାଇନ୍ର ଜନ୍ମ ଆଉ ବିକାଶ ସହିତ ନିମ୍ନଲିଖିତ କେଉଁ ବ୍ୟକ୍ତିତ୍ୱ ଜଡ଼ିତ? କ ଭନୱାରୀ ଦେବୀ, ଖ ମେଧା ପାଟେକର, ଗ ଇରୋମ ଶର୍ମିଳା, ଘ Savitribai Phule. Which is the correct one? Vishakha guideline madam ଆପଣ ଜାଣିଛନ୍ତି, କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଅସଦାଚରଣ କରିବାରୁ ଏହା ରକ୍ଷା କରିଥାଏ। ସେଥିପାଇଁ ୱାର୍କିଂ ପ୍ଲେସ୍ ମାନଙ୍କରେ ଯେଉଁ ମହିଳାମାନେ କାମ କରନ୍ତି ତାଙ୍କର ସୁରକ୍ଷା ପାଇଁ the great Supreme Court of India 97 ମସିହାରେ ବିଶାଖା ଗାଇଡ଼ଲାଇନ୍ ୟାକୁ ନିର୍ଦ୍ଦେଶ କରିଅଛନ୍ତି। ୟାକୁ ସମସ୍ତେ ମାନିବାକୁ ବାଧ୍ୟ, ସମସ୍ତେ ମାନିବେ।
ଭାବୁଛି କରେକ୍ଟ ଆନ୍ସର୍ ହେଉଛି ବୋଧହୁଏ ଭନୱାର ଦେବୀ।
ତାହେଲେ କେଉଁ ଭନୱାରୀ ଦେବୀ?
ଆଜ୍ଞା। କାହିଁକି ନା ସେତେବେଳେ ସିଏ ଯେତେବେଳେ କେସ୍ଟି କରିଥିଲେ, ଆଗ ତଳ କୋର୍ଟରେ କରିଥିଲେ, ତାଙ୍କ କଥା କେହି ଶୁଣିନଥିଲେ, ପୁଣି ହାଇକୋର୍ଟ ଯାଇଥିଲେ, ହାଇକୋର୍ଟ ଶୁଣିନଥିଲେ, ତାପରେ ସେ ସୁପ୍ରିମକୋର୍ଟକୁ ଗଲେ।
ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟର କିଛି ଲେଡି ଆଡ଼ଭୋକେଟ୍ସ ୟୁନାଇଟେଡଲି ସେମାନେ ମୋକଦ୍ଦମାର ନେତୃତ୍ୱ ନେଇଥିଲେ।
ତ ଭାବୁଛି ଭନୱାର ଦେବୀ ତ ବିଶାଖା ଗାଇଡ଼ଲାଇନ୍ ହିଁ କରିଥିଲେ।
ଭନୱାର ଦେବୀ ରାଜସ୍ଥାନର ଲେଡି, ଗୋଟେ ଗୁଜ୍ଜର ପରିବାରରେ ଘଟୁଥିବା ଗୋଟିଏ ବାଲ୍ୟ ବିବାହକୁ ସେ ବନ୍ଦ କରିବାକୁ ଚେଷ୍ଟା କଲେ ଏବଂ ପରିଣତି ହେଲା ତାଙ୍କ ଉପରେ ସାମୂହିକ ଭାବରେ କିଛି ଅସାମାଜିକ ଲୋକ ସେମାନେ ଶାରୀରିକ ଆକ୍ରମଣ କଲେ, ଅତ୍ୟାଚାର କଲେ।
ଆଜ୍ଞା। ହଁ,
ସେ ତାର ପ୍ରତିବାଦ କଲେ। ଆପଣ କହିଲା ଭଳି ପ୍ରଥମେ ଲୋୟର କୋର୍ଟକୁ ଗଲେ, ତାପରେ ହାଇକୋର୍ଟକୁ ଗଲେ, ସେଠି ହାରିଲେ। ତା ସତ୍ତ୍ୱେ ବି ସେ ଧୈର୍ଯ୍ୟ ହରାଇ ନଥିଲେ ଏବଂ ଏ କଥା ଯେତେବେଳେ ସାରା ଭାରତବର୍ଷକୁ ବ୍ୟାପିଗଲା, ସେତେବେଳେ ସୁପ୍ରିମକୋର୍ଟର କିଛି ଲେଡି ଆଡ଼ଭୋକେଟ୍ସ ସେମାନେ ତାର ଲିଡ଼ିଂ ନେଲେ ଏବଂ ଶେଷରେ ଆମେ ପାଇଲେ Vishakha guidelines.
ତାପରେ ସୁପ୍ରିମକୋର୍ଟ ଯାଇଥିଲେ।
So Bhanwari Devi is the correct answer. ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଭନୱାରୀ ଦେବୀଙ୍କ ସହିତ ଆମର ଶ୍ରୋତା ବନ୍ଧୁମାନଙ୍କୁ ଆପଣ ସଂଯୁକ୍ତ କରିଛନ୍ତି, ସେଥିପାଇଁ ଅଜସ୍ର ବଧେଇ ଏବଂ ଅନୁଷ୍ଠାନ ତରଫରୁ ଏହି 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ନିବେଦନ। ବର୍ତ୍ତମାନ ମ୍ୟାଡ଼ାମ୍, ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ।
ସିଓର।
8ଟି ପ୍ରଶ୍ନର ଉତ୍ତର ଆପଣ ଦେଇସାରିଲେଣି, କିନ୍ତୁ ଏ ପ୍ରଶ୍ନ ପିଲାଦିନେ ବିଜ୍ଞାନ ବହିରେ ଆପଣ ଏ ବିଷୟଟିକୁ ପଢ଼ିଥିଲେ। ଦେଖିବା ଆପଣ ତାକୁ ମନେ ରଖିଛନ୍ତି ନା ନାହିଁ। ଚେଷ୍ଟା କରନ୍ତୁ। ଆପଣ ଜାଣିଛନ୍ତି ସବୁଦିନ ସକାଳେ ସୂର୍ଯ୍ୟ ଉଏଁ। ସୂର୍ଯ୍ୟ ଉଇଁବା ସହିତ ସୂର୍ଯ୍ୟ କିରଣ ସଂସ୍ପର୍ଶରେ ପୃଥିବୀ ଆସେ। ଆମର ପ୍ରଶ୍ନ ହେଉଛି, ସୂର୍ଯ୍ୟ କିରଣ ପୃଥିବୀରେ ପହଞ୍ଚିବାକୁ ହାରାହାରି କେତେ ସମୟ ଲାଗିଥାଏ? କ 2 ମିନିଟ୍, ଖ 5 ମିନିଟ୍ 30 ସେକେଣ୍ଡ, ଗ 8 ମିନିଟ୍ 20 ସେକେଣ୍ଡ, ଘ 10 minute 10 second. Which is the correct one?
ଭାବୁଛି ଖ 5 ମିନିଟ୍ 30 ସେକେଣ୍ଡ।
ଭାବୁଛନ୍ତି 5 ମିନିଟ୍ 30 ସେକେଣ୍ଡ ବୋଲି ଭାବୁଛନ୍ତି,
ଆଜ୍ଞା। ଆଜ୍ଞା।
ସେଥିରେ ଷ୍ଟିକ୍ କରିବେ ନା କିଛି ଚେଞ୍ଜ କରିବେ?
ନା, ମୁଁ ଭାବୁଛି ସେଇଟା ହିଁ ରଖନ୍ତୁ।
ସେଇଟା ହିଁ ରଖିବା। But madam, unfortunately it is the wrong answer. The correct answer is ଗ 8 ମିନିଟ୍ 20 ସେକେଣ୍ଡ।
20 ସେକେଣ୍ଡ।
ଆପଣ ପିଲାଦିନେ ପଢ଼ିଥିଲେ, କିନ୍ତୁ ବର୍ତ୍ତମାନ ଭୁଲି ଯାଇଛନ୍ତି।
ଭୁଲି ଯାଇଛି।
କିନ୍ତୁ ପିଲାଦିନେ ପଢ଼ିଥିବା ମିଶାଣ, ଫେଡ଼ାଣ, ଗୁଣନ, ହରଣକୁ ଆପଣ ଭୁଲି ନାହାନ୍ତି।
କାରଣ ସେ ରେଗୁଲାର ଚାଲିଛି ନା।
ରେଗୁଲାର ଚାଲିଛି। ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତଥାପି ଗୋଟେ ଚମତ୍କାର ତଥ୍ୟ ଆମର ଶ୍ରୋତାବନ୍ଧୁମାନେ ପାଇଲେ ଯେ ପୃଥିବୀ ପୃଷ୍ଠରେ ସୂର୍ଯ୍ୟକିରଣ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ସମୟ ଲାଗିଥାଏ। ମ୍ୟାଡ଼ାମ୍, ଆପଣଙ୍କର ଉତ୍ତରଟି ଭୁଲ ହେଇଯାଇଛି, ତେଣୁ ଆମେ ଏ ଉତ୍ତର ବାବଦକୁ କୌଣସି ଅର୍ଥରାଶି ଆପଣଙ୍କୁ ପ୍ରଦାନ କରିପାରୁନାହୁଁ। ଆମର 9ଟି ପ୍ରଶ୍ନର ପରିସମାପ୍ତି ଘଟିଛି, କିନ୍ତୁ ଖୁସି ତଥା ଆନନ୍ଦର ବିଷୟ ଯେ ଆପଣ 8ଟି ପ୍ରଶ୍ନର ସଠିକ ଉତ୍ତର ଏ ପର୍ଯ୍ୟନ୍ତ ଦେଇପାରିଛନ୍ତି।
ମଣିଷ ମାତ୍ରକେ ହିଁ ତ ଭୁଲ କରିଥାଏ, ତେଣୁ ଭୁଲ ହେଇଗଲା ଗୋଟେ ଆଉ।
ଭୁଲ ରହିବ, ଭୁଲ ରହିବ। ବର୍ତ୍ତମାନ ଆମେ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ, ଆମର ଦଶମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଏମାନେ ଗୋଟିଏ ଘରୁ ମାତ୍ର ଥରଟିଏ ଭୋଜନ କରନ୍ତି, ଗୋଟିଏ ଗାଁରେ ଦିନଟିଏ ମାତ୍ର ରହନ୍ତି, ଦେହରେ ଗୈରିକ ବସନ ଓ ମୁହଁରେ ଅଲେଖ ନିରଞ୍ଜନ ଡାକ, ହାତରେ ତାଳ ବରଡ଼ାର ଛତା। ପ୍ରଶ୍ନ ହେଉଛି, ଏ ସନ୍ନ୍ୟାସୀମାନଙ୍କୁ ସାଧାରଣତଃ ଆମେ କେଉଁ ଧର୍ମାବଲମ୍ବୀ ସନ୍ନ୍ୟାସୀ ଭାବରେ ଜାଣୁ? କ ଜୈନ ସନ୍ନ୍ୟାସୀ, ଖ ମହିମା ସନ୍ନ୍ୟାସୀ, ଗ ବୌଦ୍ଧ ସନ୍ନ୍ୟାସୀ, ଘ ଲକୁଳୀଶ ଶୈବ ସନ୍ନ୍ୟାସୀ। Which is the correct one? Alekh Niranjan ଡାକ,
ମହିମା ସନ୍ନ୍ୟାସୀ।
ମହିମା ସନ୍ନ୍ୟାସୀ।
ସିଓର।
ସିଓର?
କାହିଁକିନା ଆମେ ବର୍ତ୍ତମାନ ଏବେ ରିସେଣ୍ଟ ଯାଇଥିଲୁ ସେ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଜୋରନ୍ଦା।
ଜୋରନ୍ଦା ଯାଇଥିଲେ।
ଆଜ୍ଞା।
ଆଣ୍ଡ ମହିମା ଧର୍ମାବଲମ୍ବୀ the correct answer. ବହୁତ ଧନ୍ୟବାଦ। ଜୋରନ୍ଦାରେ ରହିଛି ତାଙ୍କର
ସନ୍ଥ କବି ଭୀମ ଭୋଇ ବି ସେ ତାଙ୍କ ସମ୍ପ୍ରଦାୟ ଲୋକ ଥିଲେ।
ରେଢ଼ାଖୋଲର ଲୋକ। ୟେସ୍, ସେ ଏଇ ସମ୍ପ୍ରଦାୟର ଲୋକ ଯିଏ ଲେଖିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେ।
ଆଜ୍ଞା। ଆଜ୍ଞା। ମୁଝ ପଛେ ନର୍କେ ପଡ଼ିଥାଉ, ଯୋଉ ଉଦ୍ଧାର ହେଉ।
ଏଇ ତ ହେଉଛି ଆପଣଙ୍କ ଭଳି ସାମାଜିକ କର୍ମୀମାନଙ୍କର ଜୀବନର ମହାମନ୍ତ୍ର ଯେ ମୁଁ ପଛେ ଯନ୍ତ୍ରଣା ଦଗ୍ଧ ହୁଏ, କିନ୍ତୁ ଏ ସମାଜ ସଦାବେଳେ ଆନନ୍ଦ ମନରେ ରହୁ, ସମାଜ ସଦାବେଳେ ଖୁସି ଆଉ ହସ ହସ ମନରେ ଥାଉ। ତେଣୁ ନିଜେ ପଛେ ଯନ୍ତ୍ରଣା ପାଇବା, କିନ୍ତୁ ଅନ୍ୟ ମୁହଁରେ ଟିକେ ଚେନାଏ ହସ ଫୁଟେଇବା, ଏଇ ହେଉଛି ଆପଣମାନଙ୍କ ଭଳି ମହାନ ସାମାଜିକ କର୍ମୀମାନଙ୍କର ଜୀବନର ଲକ୍ଷ୍ୟ। ଯେଉଁ କଥା ସେଦିନ ମାୟକଭସ୍କି କହିଥିଲେ, "On every single tear that is shed, I myself am crucified." ମୁଁ କାହାରି ଆଖିରେ ଲୁହ ଦେଖିପାରିବି ନାହିଁ, କାହାରି ଜୀବନରେ ଯନ୍ତ୍ରଣାକୁ ମୁଁ ସହ୍ୟ କରିପାରିବି ନାହିଁ। ସମସ୍ତଙ୍କ ମୁହଁରେ ହସ ଖେଳେଇବା, ସମସ୍ତଙ୍କ ଜୀବନକୁ ଆନନ୍ଦମୟ କରିବା, ଏ ହେଉଛି ମୋ ଜୀବନର ଲକ୍ଷ୍ୟ। ସେଇଥିପାଇଁ ମ୍ୟାଡ଼ାମ୍, ଆପଣ ହିଁ ବୋଧିସତ୍ୱ ରୂପରେ ପୁଣି ଏଠି ଜନ୍ମଗ୍ରହଣ କରିଛନ୍ତି ସମାଜର ପରିତ୍ରାଣ ପାଇଁ, ସମାଜର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁ ଏବଂ ଅନ୍ୟମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ। ଆଜି ଆମ ଗହଣକୁ ଆପଣ ଆସିଛନ୍ତି ଏବଂ ଅନେକ ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି। ଶେଷ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଆମେ ଆପଣଙ୍କୁ ଏପର୍ଯ୍ୟନ୍ତ ପୁରସ୍କାର ରାଶି ଦେଇପାରିନାହୁଁ। ଦୟାକରି ଏହାକୁ ଗ୍ରହଣ କରିବା ପାଇଁ ନିବେଦନ କରିବୁ ମ୍ୟାଡ଼ାମ୍।
Thank you.
ଅଜସ୍ର ବଧେଇ। ଆପଣ ଆଜି 10ଟି ପ୍ରଶ୍ନ ଭିତରୁ 9ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି। ଶ୍ରୋତା ବନ୍ଧୁମାନଙ୍କ ଆଗରେ ଅନେକ ମୂଲ୍ୟବାନ ତଥ୍ୟ ଆପଣ ରଖିଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ, ଚବର ଭାଇନା ଚ୍ୟାନେଲ ତରଫରୁ ଆପଣଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ ଏବଂ ପ୍ରଶ୍ନ ଆମର ଉତ୍ତର ଆପଣଙ୍କର ଏହି କାର୍ଯ୍ୟକ୍ରମକୁ ଆପଣ ଯେଉଁଭଳି ମହିମାନ୍ୱିତ କରିଛନ୍ତି ଆଜି, ସେଥିପାଇଁ ଆପଣଙ୍କୁ ପୁଣି ଆଉ ଥରେ ବହୁତ ବହୁତ ଧନ୍ୟବାଦ ଜଣାଇ ଆମେ ବିଦାୟ ଦେବୁ।
ଧନ୍ୟବାଦ। Thank you so much.
କିନ୍ତୁ ତା ପୂର୍ବରୁ ନିବେଦନ କରିବୁ, ଭବିଷ୍ୟତରେ ପୁଣି ଯେମିତି ଏହି ମଞ୍ଚରେ ଆମେ ଆଉ ଥରେ କେତେବେଳେ ଏକାଠି ହେବା ଏବଂ ଆହୁରି କିଛି ଆଲୋଚନା କରିବା, ଶ୍ରୋତା ବନ୍ଧୁମାନଙ୍କ ଆଗରେ ଆହୁରି କିଛି ନୂତନ ତଥ୍ୟ ଆମେ ଉପସ୍ଥାପନ କରିବା। Okay Madam, ନମସ୍ତେ।
Sure. ଆଜ୍ଞା, ନମସ୍କାର।